ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର ଜବାବ ରଖିଲେ ନବୀନ। ନବୀନଙ୍କ ଧୂଆଁଧାର ଜବାବରେ ଅବାକ ମୋଦି। ଓଡ଼ିଆ ଭାଷାକୁ ଭୁଲିଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ କୋଇଲା ନେଉଛନ୍ତି, ରୟାଲ୍ଟି ବଢ଼ାଉନାହାନ୍ତି। ଦରଦାମ, 2 କୋଟି ଚାକିରି ପ୍ରସଙ୍ଗ କହି ଘାଇଲା କଲେ ମୁଖ୍ୟମନ୍ତ୍ରୀ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଶୁଣି ଶୁଣି ଶେଷରେ ମାରିଲେ ତେର୍ଛା ବାଣ। ଆଉ ଏମିତି ବାଣ ଯେ ବିରୋଧୀ ଶିବିରରେ ଛାନିଆ ପଶିଛି। ନିର୍ବାଚନ ପାଇଁ ଖୁବ୍ ଜୋରସୋରରେ ଜମୁଛି ନିର୍ବାଚନୀ ପ୍ରଚାର ପ୍ରସାର। ଆଉ କେନ୍ଦ୍ରୀୟ ହେଭିୱେଟ୍ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ସହିତ ଶାସକ ବିଜୁ ଜନତା ଦଳ ଉପରକୁ ତୁହାକୁ ତୁହା ବର୍ଷା ଛେଚିଲା ପରି ଶବ୍ଦଭେଦୀ ବାଣରେ ଘାଇଲା କରୁଛନ୍ତି। ଆଉ ଶେଷରେ ସବୁ ଶୁଣି ଶୁଣି ଭାରତୀୟ ଜନତା ପାର୍ଟିକୁ ନବୀନ ଶିଖାଇଛନ୍ତି ସବକ, ଯାହାକୁ ନେଇ ଗତକାଲି ଓଡ଼ିଶାରେ କାଳବୈଶାଖୀର ପ୍ରଭାବରେ ପାଗ ଥଣ୍ଡା ଥିଲେ ମଧ୍ୟ କିନ୍ତୁ ରାଜନୀତିରେ ବେଶ ଗରମ ପବନ ବହୁଛି। ଆଉ ବିରୋଧୀଙ୍କ ଦେହରୁ ଗମ ଗମ ହୋଇ ଝାଳ ବାହାରୁଥିବ ବୋଲି ଲୋକେ କହୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଜବାବ ଏମିତି କିଛି ଥିଲା। ନବୀନ କହିଥିଲେ କି ମୋର କ'ଣ ମନେ ଅଛି କି ନାହିଁ ରାଜ୍ୟବାସୀ ଜାଣିଛନ୍ତି, ଓଡ଼ିଶାବାସୀ 24 ବର୍ଷ ଧରି ଜାଣିଛନ୍ତି ଓଡ଼ିଶାକୁ କେତେ ମନେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷାକୁ ଭୁଲିଗଲେ, ସଂସ୍କୃତ ଭାଷାକୁ 1000 କୋଟି ଦେଲେ, ଓଡ଼ିଆ ଭାଷାକୁ ଶୂନ ଅନୁଦାନ। ଓଡ଼ିଶୀ ସଙ୍ଗୀତକୁ ଭୁଲିଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଲାଗି ଦୁଇଥର ପ୍ରସ୍ତାବ ଦେଇଛି। ପ୍ରସ୍ତାବକୁ ଦୁଇ ଦୁଇ ଥର ଆଗ୍ରହ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବହୁ ବୀରପୁତ୍ର ଅଛନ୍ତି, କେତେକ ନାମକୁ ବି ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ। କଣ ଜଣେ ବି ଭାରତ ରତ୍ନ ଲାଗି ଯୋଗ୍ୟ ବିବେଚିତ ହେଲେ ନାହିଁ? ଭାରତ ରତ୍ନ ବାଣ୍ଟିବା ବେଳେ ବିଜୁ ପଟ୍ଟନାୟକଙ୍କୁ ଭୁଲିଗଲେ। ଚାଷୀଙ୍କ ଏମ୍ଏସ୍ପି ଦୁଇଗୁଣ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ, ଏମ୍ଏସ୍ପି ଦୁଇଗୁଣ ପ୍ରତିଶ୍ରୁତି ବି ଭୁଲିଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାବାସୀଙ୍କ ଲାଗି ଉପକୂଳ ରାଜପଥ କରିବାର ଥିଲା, ଉପକୂଳ ରାଜପଥ ବିଷୟ ବି ପ୍ରଧାନମନ୍ତ୍ରୀ ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା ନେଉଛନ୍ତି, ରୟାଲ୍ଟି ବଢ଼ାଇବା ଲାଗି 10 ବର୍ଷ ହେଲା ଭୁଲିଗଲେ। କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। 2014 ଓ 2019ରେ ଦେଇଥିବା ପ୍ରତିଶ୍ରୁତିକୁ ମନେ ରଖିଛନ୍ତି କି? ଦରଦାମ କମାଇବା, 2 କୋଟି ଚାକିରି ସୃଷ୍ଟି, ଏଲପିଜି ପେଟ୍ରୋଲ ଡିଜେଲ କମାଇବା, ମୋବାଇଲ କନେକ୍ଟିଭିଟି ଦେବା, ଜିଏସଟି ଛାଡ଼ କରିବା ପ୍ରତିଶ୍ରୁତି ଓଡ଼ିଶାବାସୀ ମନେ ରଖିଛନ୍ତି। ଜୁନ୍ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶାବାସୀଙ୍କ ହୃଦୟ ଜିତିପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ ଷଷ୍ଠ ଥର ଲାଗି ଓଡ଼ିଶାରେ ସରକାର ଗଠନ କରିବ। ତେବେ ନବୀନଙ୍କ ଏଭଳି ବାକ୍ୟବାଣ ପରେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇପଡ଼ିଛି ଏବଂ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କେତେ ପଡ଼ିବ ତାହା ଉପରେ ସମସ୍ତଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।